ଭାବିକି ଆସିଥିଲି ତ ଯାହା ଗୋଟେ ମିଳିବ ବୋଲି, କିନ୍ତୁ ଲକି ୱିନର ହେବି ବୋଲି ସେଇଟା ମୋର ବିଶ୍ୱାସ ନଥିଲା।
ଦୀପାବଳି ଓ ଧନତେରସ ଅବସରରେ ଧାର୍ମୀୟ ଭାବନାକୁ ଆଖି ଆଗରେ ରଖିକି ଓଡ଼ିଶା ଭାସ୍କର ଓ ଲକ୍ଷ୍ମୀ ମୋବାଇଲର ମିଳିତ ସହଯୋଗରେ ଏକ କୁଇଜ୍ କମ୍ପିଟିସନ୍ ରଖାଯାଇଥିଲା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ହୋଇଥିଲା। ସେଥିରେ ବହୁତ ଜଣ ପ୍ରତିଯୋଗୀ ଭାଗ ମଧ୍ୟ ନେଇଥିଲେ। ତା ଦେହରୁ 15 ଜଣ ପ୍ରତିଯୋଗୀ ବିଜୟ ଲାଭ ମଧ୍ୟ କରିଥିଲେ। ତ ଆସନ୍ତୁ ଏବେ ଆମେ ଲକ୍ଷ୍ମୀ ମୋବାଇଲ ଓନରଙ୍କ ସହିତ କଥା ହେବା ଏ କାର୍ଯ୍ୟକ୍ରମ ବିଷୟରେ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ ମ୍ୟାମ୍।
କୁଇଜ୍ କମ୍ପିଟିସନଟା ଯେଉଁ ହେଇଥିଲା, ତା ଉପରେ ଆପଣ କ'ଣ କହିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକାଲି ଦୁନିଆରେ ସବୁ ମାନେ ସ୍ମାର୍ଟ ଯୁଗ, ମଡ଼ର୍ଣ୍ଣ ଯୁଗ ସମସ୍ତେ କହନ୍ତି, ବଟ୍ ୟା ଭିତରେ ସମସ୍ତେ ଆମର ଯେଉଁ ଧର୍ମୀୟ ପରମ୍ପରା, ଯେଉଁ ଧାର୍ମିକ ପରମ୍ପରା, ଯେଉଁ ସଂସ୍କୃତି ଅଛି, ବହୁତ ଲୋକ ସବୁ ମାନେ ୟାକୁ ଭୁଲିଗଲେଣି। ଏଇଟା ଗୋଟେ ଛୋଟିଆ ପ୍ରୟାସ, ଗୋଟେ କୁଇଜ୍ କମ୍ପିଟିସନ୍ କରିଥିଲୁ। ତ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ, ଖୁସି ଲାଗିଲା। ବହୁତ ଗୁଡ଼ିଏ ଲୋକ ସେଥିରେ ଲେଖିଛନ୍ତି, ଆନ୍ସର୍ ଦେଇଛନ୍ତି ଆଣ୍ଡ ସେଥିରୁ କିଛି ଭାଗ୍ୟଶାଳୀ ବିଜେତାଙ୍କୁ ଆମେ ଡାକିଛୁ ଆଜି ସେମାନଙ୍କୁ ତାଙ୍କର ସରପ୍ରାଇଜିଂ ଗିଫ୍ଟ ଦେବା ପାଇଁ। ତ ଭାବୁଛି ଏଇଟା ସମସ୍ତେ କିଛି ଭଲ ଲାଗିବ। ଆପଣଙ୍କର ଭଲ ପାଇବାରେ ଆମେ ଆଉ କିଛି ଅଧିକ କିଛି କରିବାକୁ ଚେଷ୍ଟିତ ରହିବୁ ନିଶ୍ଚିତ ଭାବରେ।
ବହୁତ ଭଲ ପ୍ରୟାସଟି ଥିଲା ସାର୍ ଆପଣଙ୍କ ତରଫରୁ, ଓଡ଼ିଶା ଭାସ୍କର ଟିମ୍ ତରଫରୁ। Thank you, thank you sir. ମୁଁ ଶୁଭେନ୍ଦ୍ର ବାବୁଙ୍କୁ ରିକ୍ୱେଷ୍ଟ କରିବି, ସେ ଆମ ଗେଷ୍ଟଙ୍କ ଠାରୁ ନିଜ ପୁରସ୍କାର ଗ୍ରହଣ କରନ୍ତୁ। ବହୁତ ବହୁତ କଂଗ୍ରାଚୁଲେସନ ଶୁଭେନ୍ଦ୍ର ସାର୍। ମୁଁ ପ୍ରକାଶ ବାବୁଙ୍କୁ ରିକ୍ୱେଷ୍ଟ କରିବି, ସେ ନିଜ ଉପହାର ଗ୍ରହଣ କରନ୍ତୁ। ବହୁତ ବହୁତ କଂଗ୍ରାଚୁଲେସନ ପ୍ରକାଶ ସାର୍। ଏବେ ଶତ୍ରୁଘ୍ନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ନିଜ ଉପହାର ଗ୍ରହଣ କରିବେ। ଏବେ ଗୁରୁ ଆଶିଷ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ନିଜ ଉପହାର ଗ୍ରହଣ କରିବେ। ଦାଶରଥୀ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ନିଜ ପ୍ରାଇଜ ଗ୍ରହଣ କରିବେ। ନିହାର ରଞ୍ଜନ ସାର୍ ନିଜ ପ୍ରାଇଜ ଗ୍ରହଣ କରନ୍ତୁ। ଏବେ ସନ୍ଧ୍ୟାରାଣୀ ମ୍ୟାମକୁ ରିକ୍ୱେଷ୍ଟ କରିବି, ସେ ନିଜ ପ୍ରାଇଜ ଗ୍ରହଣ କରିବେ। ବହୁତ ବହୁତ କଂଗ୍ରାଚୁଲେସନ ମ୍ୟାମ୍। ଏବେ ପ୍ରିୟଦର୍ଶିନୀ ପତି ମ୍ୟାମକୁ ରିକ୍ୱେଷ୍ଟ କରିବି, ସେ ଯାଇକି ଉପହାର ଗ୍ରହଣ କରିବେ। ସୋନାଲି ମଧୁସ୍ମିତା ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ସେ ଉପହାର ଗ୍ରହଣ କରିବେ। ଯେହେତୁ ସୋନାଲି ମ୍ୟାମ୍ ଏବେ ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ତାଙ୍କ ବିହାଫରେ ତାଙ୍କ ହଜବେଣ୍ଡ ଆସିଛନ୍ତି। ଏବେ ଅନୁରୋଧ କରିବି ରଶ୍ମିରେଖା ମ୍ୟାମକୁ, ସେ ତାଙ୍କ ଉପହାର ଗ୍ରହଣ କରିବେ। Last not the least, Tapan Kumar ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କ ଉପହାର ଗ୍ରହଣ କରିବେ। ବହୁତ ବହୁତ କଂଗ୍ରାଚୁଲେସନ ସାର୍। ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଓଡ଼ିଶା ଭାସ୍କର ଟିମ୍ ତରଫରୁ, ଲକ୍ଷ୍ମୀ ମୋବାଇଲ ତରଫରୁ। ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରି ନାହିଁ, ଆହୁରି ଅପେକ୍ଷା ରହି କରିବାକୁ ପଡ଼ିବ ଆପଣମାନଙ୍କୁ। ଯୋଉ 15 ଜଣ ଭାଗ୍ୟଶାଳୀ ବିଜେତା ଆମ ସହିତ ଅଛନ୍ତି, ତାଙ୍କ ଭିତରୁ ଜଣଙ୍କ ଏବେ ଲକି ଡ୍ରରେ ବିଜେତା ପାଇବା। ତେବେ ଲକି ଡ୍ର କରାଯିବ ସେ 15 ଜଣ ବିଜେତାଙ୍କ ଭିତରେ। ତାଙ୍କ ତରଫରୁ, ଲକ୍ଷ୍ମୀ ମୋବାଇଲ ତରଫରୁ ଗୋଟେ ଏକ୍ସକ୍ଲୁସିଭ ଗିଫ୍ଟ ରହିଛି ସେ ବିଜେତାଙ୍କ ପାଇଁ। ଏବେ ଆମ ଭିତରେ ଗୋଟେ କୁନି ପିଲା ଅଛି, ଶ୍ରେୟସ ଜେନା, ଯିଏକି ତାଙ୍କ କୁନି ହାତରେ ଏବେ ଲକି ଡ୍ରରୁ ଗୋଟେ ନାଁ ବାହାର କରିବେ। ଦେଖାଯାଉ ଶ୍ରେୟସ କାହା ଭାଗ୍ୟ ଖୋଲୁଛନ୍ତି, ଯାହାକୁ କି ଲକ୍ଷ୍ମୀ ମୋବାଇଲ ତରଫରୁ ଗୋଟେ ଏକ୍ସକ୍ଲୁସିଭ ଗିଫ୍ଟ ମିଳିବ। ଓ କଂଗ୍ରାଚୁଲେସନ ତପନ ସାର୍, ବହୁତ ବହୁତ କଂଗ୍ରାଚୁଲେସନ। ଆପଣଙ୍କୁ ଲକ୍ଷ୍ମୀ ମୋବାଇଲ ତରଫରୁ ଗୋଟେ ଏକ୍ସକ୍ଲୁସିଭ ଗିଫ୍ଟ ହ୍ୟାମ୍ପର ମିଳିବାକୁ ଯାଉଛି। ବହୁତ କଂଗ୍ରାଚୁଲେସନ।
ଓଡ଼ିଶା ଭାସ୍କର ତରଫରୁ ଅନେକ ପ୍ରାଇଜ୍ ଦିଆଯାଇଛି ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ଯେଉଁମାନେ ପ୍ରତିଯୋଗିତା ଜିତିଛନ୍ତି, ଆପଣ ଦେଖିପାରୁଥିବେ। ସ୍ପେଶାଲି ତପନ ସାର୍ ଯେଉଁ ଏଡ଼େ ବଡ଼ ଗିଫ୍ଟଟାକୁ ଧରିକି ବସିଛନ୍ତି, ମନରେ ବହୁତ ଏକ୍ସାଇଟମେଣ୍ଟ ଥିବ ସାର୍, ଘରକୁ ଯାଇକି ଖୋଲିବେ, କ'ଣ ମିଳିବ ନା କି?
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, କ'ଣ ଭାବିକି ଆସିଥିଲେ ଘରୁ?
ଭାବିକି ଆସିଥିଲି ତ ଯାହା ଗୋଟେ ମିଳିବ ବୋଲି, କିନ୍ତୁ ଲକି ୱିନର ହେବି ବୋଲି ସେଇଟା ମୋର ବିଶ୍ୱାସ ନଥିଲା।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଅନେକ ପ୍ରତିଯୋଗିତା ତ ଆସିଥିଲେ ଏବଂ ସିଲେକ୍ଟ ମଧ୍ୟ ହେଇଥିଲେ। ଅନେକ ପ୍ରତିଯୋଗିତା ଆମ ସହିତ ଅଛନ୍ତି ଯେଉଁମାନେ ଗିଫ୍ଟ ନେଇଛନ୍ତି। ଭାଇ, ଆପଣ ଗିଫ୍ଟ ତ ନେଲେ, ମନ ଖୁସି ଅଛି ନା ଦୁଃଖ ଅଛି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି ଫିଲ୍ ହେଉଛି ଯେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇକି ଏବଂ ଗିଫ୍ଟ ନେଇକି?
ବହୁତ ଖୁସି ଲାଗୁଛି। ମୁଁ ଦୀର୍ଘ ଦିନ ଧରି ଓଡ଼ିଶା ଭାସ୍କର ତ ଯାହା ବି କଣ୍ଟେଷ୍ଟ ଅନଲାଇନ୍ ହୁଏ, ସବୁ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରେ। ତ ଦୀର୍ଘ ଦିନ ପରେ ୱିନର୍ ହେଇଛି, ବହୁତ ଖୁସି ଲାଗୁଛି ନିଜକୁ।
ଓଡ଼ିଶା ଭାସ୍କରରେ ଥିବା ପ୍ରସାରିତ ହେଉଥିବା ନ୍ୟୁଜ୍କୁ ଆପଣ ସାର୍ କେତେ ଦେଖନ୍ତି?
ନିଶ୍ଚିତ ଭାବରେ ସମସ୍ତେ ଯେତେବେଳେ ଦେଖୁଛନ୍ତି, ଆମେ ମଧ୍ୟ ଦେଖୁଛୁ। ଆଉ ଖୁସି ଲାଗୁଛି ଯେ ଓଡ଼ିଶା ଭାସ୍କର ଏବଂ ଯେଉଁ ଲକ୍ଷ୍ମୀ ମୋବାଇଲ ତାଙ୍କର ମିଳିତ ସହଯୋଗରେ ଗୋଟେ ଦୀପାବଳି ପାଇଁ ପ୍ରତିଯୋଗିତା କୁଇଜ୍ ଅନୁଷ୍ଠିତ ହୋଇଥିଲା। ଏ ନିଶ୍ଚିତ ଭାବରେ ଗୋଟେ ଆମର ଓଡ଼ିଆ ସଂସ୍କୃତି, ପର୍ବପର୍ବାଣୀକୁ ସମସ୍ତଙ୍କ ଭିତରେ ଯେଉଁ ସଚେତନତା ରହିଛି, ସେମାନେ ସମସ୍ତେ ଜାଣିପାରିବେ। ବର୍ତ୍ତମାନ ପିଢ଼ି ଧୀରେ ଧୀରେ ଯେଉଁ ଆମର ସଂସ୍କୃତିକୁ ଭୁଲି ଯାଇ ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି, ସେ ସମୟରେ ଏ ଉଦ୍ୟମ ନିଶ୍ଚିତ ଭାବରେ ଆମର ଯୁବପିଢ଼ି ଏବଂ ସମସ୍ତଙ୍କ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ଆମର ପର୍ବପର୍ବାଣୀ କେଉଁଦିନ ଅନୁଷ୍ଠିତ ହୁଏ, କିପରି ଭାବରେ ଅନୁଷ୍ଠିତ ହୁଏ, ଏ ଗୋଟେ ସୁନ୍ଦର ଉଦ୍ୟମ। ଆଗାମୀ ଦିନରେ ଯଦି ଓଡ଼ିଶା ଭାସ୍କର ଏଇଭଳି ଆମର ପର୍ବପର୍ବାଣୀ ସଂସ୍କୃତିକୁ ନେଇକରି ଆହୁରି ଏମିତି କୁଇଜ୍ ସବୁ କରିବ, ଅଧିକ ସଂଖ୍ୟାରେ ସମସ୍ତେ ଭାଗ ନେବେ ଏବଂ ଚ୍ୟାନେଲକୁ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତେ ଦେଖିବେ।
ପୁରୁଷ ତ ଅନେକ ଥିଲେ, କିନ୍ତୁ ମହିଳାଙ୍କ ଭିତରେ ବୋଧେ ଟିକେ କମ୍ ବୟସ୍କ ଅଛନ୍ତି ଯିଏକି ମୋବାଇଲରେ ନ୍ୟୁଜ୍ ଦେଖନ୍ତି। ମ୍ୟାଡ଼ାମ୍, ଆପଣ?
ହଁ, ଆପଣଙ୍କର ତ ସବୁବେଳେ ଦେଖେ। ଆପଣ ନ୍ୟୁଜ୍ ଖୋଲୁ ଖୋଲୁ ଆପଣ ହିଁ ଆସିବେ।
ଓଡ଼ିଶା ଭାସ୍କର କେତେ ଦେଖନ୍ତି? କ'ଣ ଦେଖନ୍ତି? କ'ଣ ଭଲ ଲାଗେ?
ସବୁ ଭଲ ଲାଗେ। ମାନେ ଟିକେ ଟିକେ ନ୍ୟୁଜ୍ ବି ଆପଣଙ୍କ ରିଲେଟେଡ଼ ସବୁ ଜାଣି ହୁଏ। ଭାସ୍କର ନ୍ୟୁଜ୍ ଦ୍ୱାରା ବହୁତ ବେନିଫିଟ୍ ହୁଏ। ଛୋଟ ଛୋଟଠୁ ନେଇକି ବଡ଼ରୁ ବଡ଼ ନ୍ୟୁଜ୍ ସବୁ ସବୁ ରିଲେଟେଡ଼ ଆପଣଙ୍କ ନ୍ୟୁଜ୍ରେ ଆସିଯାଏ। ସେଥିପାଇଁ ବହୁତ ଖୁସି ଲାଗେ, ଭଲ ଲାଗେ।
ଗିଫ୍ଟ ନେଲେ, ବର୍ତ୍ତମାନ ଗିଫ୍ଟର ଯୋଉ ଖୋଲିବାର ଏକ୍ସାଇଟମେଣ୍ଟ
ବହୁତ ଅଛି, ବହୁତ ହିଁ ଏକ୍ସାଇଟେଡ଼ ଅଛି। କ'ଣ ଥିବ କ'ଣ ନାହିଁ, ଏଇ ଗାଡ଼ିରେ ହିଁ ଗଲାବେଳକୁ ଖୋଲିଦେବି।
ଆଚ୍ଛା ସାର୍, ଆପଣ ଦୁଇ ଜଣ ଅଛନ୍ତି। ଓଡ଼ିଶା ଭାସ୍କର ତରଫରୁ ମିଳିଥିବା ପ୍ରାଇଜ୍ରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭାବି ତ ନଥିଲୁ, କିନ୍ତୁ ଯେହେତୁ ଆକ୍ଚୁଆଲି ମୋ ସ୍ତ୍ରୀ, ମୋ ୱାଇଫ୍ଙ୍କର ମାନେ ସେ କୁଇଜ୍ କମ୍ପିଟିସନ୍ ଭାଗ ନେଇଥିଲେ, ମୁଁ ସେ ଯେହେତୁ ଆସିପାରିନଥିଲା, ତ ତା ପାଇଁ ମୁଁ ଆସିଥିଲି।
ମାନେ ଆପଣଙ୍କ ସ୍ତ୍ରୀ ଅଧିକ ଓଡ଼ିଶା ଭାସ୍କର ଦେଖନ୍ତି, ଆପଣ ଦେଖନ୍ତି?
ନାଇଁ, ମୁଁ ବି ଦେଖେ ମ୍ୟାଡ଼ାମ୍। ମୁଁ ବି ଫେସବୁକ୍ରେ ମାନେ ଯେଉଁ ସବସ୍କ୍ରାଇବର ଅଛି ଓଡ଼ିଶା ଭାସ୍କରର। ଯେହେତୁ ସେ କୁଇଜ୍ କମ୍ପିଟିସନ୍ ପାର୍ଟିସିପେଟ୍, ସେ ଲକି ଡ୍ର ପାର୍ଟିସିପେଟ୍ କରିଥିଲା, ତ ସେଥିପାଇଁ।
ଏଇଟା ନେଇକି ୱାଇଫ୍କୁ ଦେବେ କି ଆପଣ ନିଜେ ଖୋଲିକି?
ନିଶ୍ଚୟ, ତାକୁ ତା ପାଇଁ ଏଇଟା ମୁଁ ଆସିଛି।
ଲୋକଙ୍କ ସାଙ୍ଗରେ ଅଛି ଓଡ଼ିଶା ଭାସ୍କର, ଆଦୃତ ହେଇଛି, ବଡ଼ କଥା। ଲୋକଙ୍କ ସାଙ୍ଗରେ ଅଛି, ଆଗକୁ ରହିବ, ଆଉ ଏତିକି ମୁଁ ଆଶା କରୁଛି।
ନେକ୍ସଟ କୌଣସି କୁଇଜ୍ କମ୍ପିଟିସନରେ ଆପଣମାନେ ଭାଗ
ସିଓର, ମୁଁ ତ ଭାଗ ନିଏ, ବହୁତ କୁଇଜ୍ କମ୍ପିଟିସନ୍ ଭାଗ ନିଏ, ଜିତିଛି ବି। କିନ୍ତୁ ଓଡ଼ିଶା ଭାସ୍କରରେ ଏଥର ପାଇଲି। ଆଉ ତାଙ୍କର ଲିଷ୍ଟ ବାହାରି ନଥିଲା, ମୋର ବି ଆଶା ଥିଲା କେବେ ବାହାରିବ, କ'ଣ ହେବ, କାହିଁ କିଛି ଦେଉନାହାନ୍ତି। ଫୋନ୍ କଲ୍ ଯେତେବେଳେ ପାଇଲି, ସେତେବେଳେ ସିଓର ହେଇଗଲି, ନାଇଁ, ମୁଁ ବି ୱିନର୍ ହେଇଛି। ମୋତେ ଖୁସି ଲାଗିଲା, ଯାହା ହଉ ଓଡ଼ିଶା ଭାସ୍କର ଦେଉଛି ଗୋଟେ ଗିଫ୍ଟ, ସେଇଟା ବଡ଼ କଥା। Thank you.
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ଲୋକଙ୍କ ମନରେ ଯେଉଁ ଉତ୍ସାହଟି ଥିଲା ଯେ କୁଇଜ୍ରେ ତ ପାର୍ଟିସିପେଟ୍ କରିଦେଲୁ, କିନ୍ତୁ ଗିଫ୍ଟ ଉପହାର ଆମକୁ କେବେ ମିଳିବ? ଆଉ ତାଙ୍କୁ ମିଳି ବି ଗଲା। ଏବେ ଏଇଟା ମନରେ ଭାବିଛନ୍ତି ଯେ ଆମକୁ କେବେ ମିଳି ସାରିଲା ପରେ ଆମେ ଗିଫ୍ଟ ଖୋଲିଲେ ଆମକୁ କ'ଣ ମିଳିବ। ନିହାତି ଭାବରେ ଓଡ଼ିଶା ଭାସ୍କର ସବୁବେଳେ ଆପଣମାନଙ୍କୁ ଖବର ପରିବେଷଣ କରିଆସିଛି, ଆପଣମାନଙ୍କ ପାଖରେ ଖବର ଦେଇ ଆସିଛି, ଯେଉଁଥିରେ ଆପଣ ନ୍ୟୁଜ୍ ଅନେକ ପାଇଛନ୍ତି ଏବଂ ଅନେକ ଜାଗାରେ ଆପଣ ଏଣ୍ଟରଟେନ୍ ବି ମଧ୍ୟ ହେଇଛନ୍ତି ଓଡ଼ିଶା ଭାସ୍କର ପାଇଁ। କିନ୍ତୁ ଏଇ ଯେଉଁ ପଦକ୍ଷେପଟି ଓଡ଼ିଶା ଭାସ୍କର ତରଫରୁ ଏବଂ ଲକ୍ଷ୍ମୀ ମୋବାଇଲ ତରଫରୁ ନିଆଯାଇଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଉତ୍ସାହ ବଢ଼େଇବ ଯେ ଆପଣ ନିହାତି ଭାବରେ ଓଡ଼ିଶା ଭାସ୍କର ଦେଖନ୍ତୁ ଆଉ ଅନେକ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ ଏଭଳି ସୁନ୍ଦର ସୁନ୍ଦର ଗିଫ୍ଟ ନେଇ ଘରକୁ ଯାଆନ୍ତୁ।